ଗାଇଜ୍, ମୁଁ ଏଇଖିନା ଆପଣମାନଙ୍କୁ ସବୁ ଦେଖେଇବି ଆମେ କେଉଁଠି ଅଛୁ ଆଉ ଆମେ କେଉଁ ଜାଗାରେ ଅଛୁ, ମାନେ ଆମ ଫ୍ଲାଇଟ୍, ମାନେ ଆମେ କେଉଁଠି ରହୁଛୁ। ଆଉ କି ଖରା!
ପବନ ଦଉଛି ନା?
ପୁରା ଏକଦମ ସୁପର ଏରିଆ ୟାର। ଅଷ୍ଟମୀ ପାଇଁ ଆସିଗଲାଣି, ହେଲେ ମୋର କିଛି ନାହିଁ ଏଯାଏଁ। କି କି କଥା! ଗୋଟେ କ୍ୱେଶ୍ଚନ୍ ଯଦି ପଚାରିମି, ଆନ୍ସର୍ ଦେଇଦେବେ ଯଦି, ତାହେଲେ ସପ୍ତାହର କ'ଣ ଡେଲି ଗୋଟେ ପ୍ଲେଟ୍ ମୋମୋସ୍ ଦିଆଯିବ। କେମିତି ଲାଗୁଛି? ସାଙ୍ଗର ଦେଇଛନ୍ତି mayonnaise. Hi friends, welcome back to our video. ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ସକାଳୁ ସକାଳୁ ବ୍ଲଗ୍ ଆରମ୍ଭ କରିଛି। ଆଉ ହଁ, ଆପଣମାନଙ୍କ ସହିତ ଗୋଟେ କଥା ହେବାର ଥିଲା କି ଇଏ ତ ଏଠି ବସିଛନ୍ତି ଚୁପଚାପ ମୋ ପାଖରେ ହିଁ, କିଛି ମାନେ କାମ ନାହିଁ, ଚୁପଚାପ ବସିଛନ୍ତି। ତ ଆମେ ଦୁଇ ଜଣ ଏବେ ରିସେଣ୍ଟଲି ଡିସାଇଡ଼୍ କରିଛୁ କି ଟ୍ରାଏ କରିବା ସବୁଦିନ ଗୋଟେ ଗୋଟେ ବ୍ଲଗ୍ ଆଣିବା ପାଇଁ। ତ ସମସ୍ତଙ୍କର ରିକ୍ୱେଷ୍ଟ, ସମସ୍ତଙ୍କର ଭଲ ପାଇବା, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଫେସବୁକ୍ ସବୁଆଡ଼େ ମାନେ ବ୍ଲଗ୍ ଲଙ୍ଗ୍ ଭିଡ଼ିଓ ଆଣ, ଲଙ୍ଗ୍ ଭିଡ଼ିଓ ଆଣ, ନେଇ ନେଇକି ଆପଣମାନେ ମୋତେ କମେଣ୍ଟ କରେଇ କରେଇ ତ ଭାବୁଛି ମୁଁ ସେଭଳିଆ ଆରମ୍ଭ କରିବା। ଆଉ ବର୍ତ୍ତମାନ ଆମେ ଦୁଇ ଜଣ ପୁନେରେ ଅଛୁ। ସମସ୍ତେ ଜାଣିଥିବେ, ପଚାରୁଥିଲେ କେଉଁଠି ଅଛନ୍ତି। ତ ଆଖପାଖରେ ଯେତେ ସବୁ ଏରିଆଜ ଅଛି, ଆମେ ଟ୍ରାଏ କରିବା ଏକ୍ସପ୍ଲୋର କରିବା ପାଇଁ, ବୁଲିବା, ଦେଖିବା। ଆଉ ଆପଣମାନଙ୍କ ପାଇଁ ମୁଁ ବ୍ଲଗ୍ ନେଇକି ଆସିବି। ତ ଚାଲ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଆମେ ଏକଦମ ଉଠି ଯାଇଛୁ, ବେଡ଼୍ରେ ହିଁ ବସିଛୁ ଉଠିକି। ଆଉ ଆମ ଘରେ ଏଇ ବର୍ତ୍ତମାନ ଅଷ୍ଟପ୍ରହରୀ ଚାଲିଛି, ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ବର୍ତ୍ତମାନ କିନ୍ତୁ ଆମେ ଦୁଇ ଜଣ ଏଠି। ତ ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ ନୂଆ ହେଇଥିବେ ଯଦି, କମେଣ୍ଟ କରିକି କହିବେ ଆପଣମାନେ ସମସ୍ତେ କେମିତି ଅଛନ୍ତି ଆଉ ଭିଡ଼ିଓର କେଉଁ ପାର୍ଟଟି ଭଲ ଲାଗୁଛି। ଦେଖିବା କିଏ, ଦେଖିବା। ଆରା, ରାଧେ ରାଧେ। ମୁଁ ପୁରା ମିସ୍ କରୁଛି ୟାର, ଘର କଥା ଥିଲେ କେତେ ମଜା ହେଇଥାନ୍ତା। ଦେଖ, ଆଙ୍କ ପାଇଁ ଗୋଟେ ଆସିଛି ଏଇଟା କି ଗୋଟେ କେତେ ଲିଟର? 2 ଲିଟର ବୋଧେ ନା? 2 ଲିଟର ନା?
ହୁଁ।
ତ ଏଇ ବୋଟଲଟା ପ୍ରତ୍ୟେକ ଦିନ ଟାଇମିଂ ଅନୁସାରେ ପାଣି ପିଇକି ସରେଇବେ।
କଣ ପାଇଁ?
ଟିକେ ହେଲ୍ଦି ହେବା ନା, ହେଲ୍ଦି ପାଣି ମାନେ ଯେମିତି ଗଛ ବଢ଼ିବା ପାଇଁ ତ ପାଣି ଦେବା ଦରକାର, ସେମିତି ଆଙ୍କୁ ବଢ଼ିବା ପାଇଁ ପାଣି ଦେବା ଦରକାର।
ମୁଁ କଣ ଅନହେଲ୍ଦି ଅଛି?
ଅନହେଲ୍ଦି ନୁହେଁ, ମାନେ ମୋଟା ସୁଟା।
ଆଉ ଫିର୍? ତମେ କହିଲ ବା ତମର ମୋଟା ସ୍ତ୍ରୀ ଦରକାର ନୁହଁ।
ଆରେ।
ଆରେ।
ସମସ୍ତଙ୍କ ଡିମାଣ୍ଡ, ଭାଉଜ କାହିଁ ଟିକେ ମୋଟା ହଉନାହାନ୍ତି, ମୋଟା ହଉନାହାନ୍ତି, ସେଇଥିପାଇଁ।
ମୁଁ ଫାଷ୍ଟ ମାନେ ଦି ବେଳା କଣ୍ଟିନ୍ୟୁ ପିଇଲି, ମୋତେ ପୁରା ଥଣ୍ଡା। ଟାଇମିଂ ହେଲା ଆମର 7 ଏମ୍ର ମର୍ଣ୍ଣିଂ, ମାନେ 7ଟାରୁ 9ଟା ଭିତରେ। କେତେ ଲିଟର?
7ରୁ ଏଇଠି ଏଇ ପୁରା ଫୁଲ୍ ଥିବ। 7ଟା ବେଳକୁ ଏଇଠି ପର୍ଯ୍ୟନ୍ତ ଆସିବ, ତାପରେ 9ଟା ବେଳକୁ ଏଇଠି। Let's get started.
ଫେରେ 9ଟାରୁ 11ଟା, 11ଟାରୁ 1, 1ଟାରୁ 3ଟା, 3ଟାରୁ 5ଟା, 5ଟାରୁ 7ଟା, ମାନେ ଇଭିନିଂ 7ଟା, ତାପରେ 7ଟାରୁ ଡିନର।
ଡିନର ଟାଇମ୍। 2 ଦିନ, ଫାଷ୍ଟ 2 ଦିନ, 2 ଦିନ ହେଲାଣି ଏ ବୋଟଲଟା ଆସିଲା। ଫାଷ୍ଟ 2 ଦିନର ଏ ବୋଟଲଟାକୁ ଦେଢ଼ ଥର ସରା ହେଇଗଲା।
ମୁଁ ବହୁତ ଥର ଟ୍ରାଏ କରିଛି ଘରେ ଏମିତି 2 ଲିଟର ମାନେ ବଟଲ ଆମର ଆସୁନି, ସେଇ ବଟଲ, ନର୍ମାଲ ବଟଲ ଯୋଉ, ସେଇ ବଟଲର ମୁଁ ପାଣି ପାଇଁ ଟ୍ରାଏ କରିଛି। ମୁଁ ପାଣି ହାଫ୍ ଲିଟର ବି ପିଇପାରେନି, କିନ୍ତୁ ଏଠି ଏଇଟା ଏତେ ମାନେ କ'ଣ ସେଇଟା କହନ୍ତି, ମୋଟିଭେସନ୍।
ଏଇଟା ଆକ୍ଚୁଆଲି ଏ ବୋଟଲର ଟାର୍ଗେଟ୍ ଥାଏ ନା କି ହଁ, ଏଇ ଟାଇମ୍ ଟୁ ଏଇ ଟାଇମ୍ ଇଏ ତ, ସେଥିରେ ମୋଟିଭେସନ୍ ମିଳେ କି ହଁ ୟାର, ପାଣିଟା ପିଇକି ସରେଇବା।
ତମର ଇଭିନିଂ ବେଳକୁ ଖତମ ହେଇଯାଉଛି।
ଆଉ ହଁ, ସକାଳୁ ସକାଳୁ କ'ଣ ଆସି ପହଞ୍ଚିଛି। ମୁଁ ଉଠିକି ବେଲ୍ ବାଜିଲାରେ ମୁଁ ଉଠିଲି ଆଉ ଉଠିକି ଦେଖୁଛି କ'ଣ।
ସେଟା ମୋ ସ୍କିନ୍ ପାଇଁ।
ଖୋଲା। ଅଷ୍ଟମୀ ପାଇଁ ଆସିଗଲାଣି, ହେଲେ ମୋର କିଛି ନାହିଁ ଏଯାଏଁ। କି କି କଥା!
ମୁଁ ଫ୍ଲିପକାର୍ଟ ଅନଲାଇନ୍ ଜିନିଷ ମୁଁ ପିନ୍ଧିବି, କିନ୍ତୁ ଅଫଲାଇନରୁ ତାଙ୍କୁ ଆଣିକି ଦେବି, ସେଟା ତାଙ୍କୁ ପସନ୍ଦ ନୁହଁ। ଇଏ କି କଥା?
ଅଫଲାଇନରେ ମୋର କୋଉଦିନ ଆସିଥିଲା? ମୋର ଅଫଲାଇନ୍ ହିଁ ଆସିନାହିଁ।
ଅଫଲାଇନ୍ ମୁଁ ଆଣିବି ନା ତମ ପାଇଁ।
ଆଣିବ? ଆহ, କେବେ ଆଉ ଆସିବ?
ଆସିବ, ଆସିବ। 12 ତାରିଖ ଅଷ୍ଟମୀ ଅଛି ନା।
ଆସିଲା ପାଖରୁ ସବୁ ଦୁନିଆ ସାରା ଡ୍ରେସ୍ ତ କିଣା ସରିଲାଣି। ଦେଖିନି, ଢେର ଜିନିଷ ହେଇଛି।
କିଛି ବି କିଣା ହେଇନି, ମୁଁ ତାଙ୍କ ଡ୍ରେସ୍ ପିନ୍ଧିଛି। ଏଇଟା ତମ ଟି ସାର୍ଟ।
ମୋ ଟି ସାର୍ଟ ହେଲା କ'ଣ ହେଲା? ହେଟା ମାନେ ମୋ ଟି ସାର୍ଟ ପିନ୍ଧିବା ପାଇଁ ସଦାବେଳେ ମନ, କିନ୍ତୁ କିଣା କିଣିଟା ସରିବନି। ଦେଖିବା, ଏଇଟା ସତରେ କପଡ଼ା ସତରେ ଆସିଛି, ମାନେ କ'ଣ ଏଟା ଇଏ ଯେଉଁ କପଡ଼ା ନା କଟେଇକି ଆସିଛି? ଏଇଟା ବହୁତ ଲଙ୍ଗ ହବ କାହିଁ ମୋତେ ଲାଗିଲାଣି।
ଗାଉନ୍ ଟାଇପ୍ର ଆସିବ।
ଗାଉନ୍ ଟାଇପ୍ର ହେଇଛି।
ଏଟା ଟିକେ ଫିଟିଂ କରିତେ ପଡ଼ିବ ନା, ଏ ସାଇଡ଼ରୁ ଫିଟିଂ କରିତେ ପଡ଼ିବ। ଏଟା ମାନେ ଲଙ୍ଗରେ ଲଙ୍ଗ ଡ୍ରେସଟା।
ତ ବର୍ତ୍ତମାନ ଅଲମୋଷ୍ଟ ଟାଇମ୍ ହେଇଗଲାଣି 10ଟା ପାଖାପାଖି। ଯିବା, ରେଡ଼ି ହେଇ ଆସିବା, ଗାଧେଇ ପାଧେଇକି ଯିବା, କାମ କରିବା। ଢେର ସାରା କାମ ପେଣ୍ଡିଂ ପଡ଼ିଛି। ଦେଖ ମୋ ଗିଟାର, ସମସ୍ତେ ମୋ ଗିଟାର ଦେଖିଥିବ। କାରଣ ନାହିଁ ମୁଁ ହେଉଛି ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲି, ଆଉ ଯେଉଁମାନେ ଦେଖିଥିବେ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି, ମୁଁ ଗିଟାର ନେଇକି ଆସିଥିଲି। ତ ଗିଟାର ଶିଖିବା ଚାଲିଛି।
ଦେଖ ଦେଖ, ପୁରା କ୍ୟୁଟ୍ ହେଇଛି, କ୍ୟୁଟ୍ ପାଣ୍ଡା।
କ୍ୟୁଟ୍ ହେଇଛି।
ସେ ଯେ ଡ୍ରେସଟା ପିନ୍ଧିନି, ପୁରା ପାଣ୍ଡା ଭଳିଆ ଦେଖାଯାଉଛି ନା, କ୍ୟୁଟ୍ ପାଣ୍ଡା।
ହଁ। ତା କେତେ, ତା ନାଁ କ'ଣ ରଖିଛନ୍ତି? କ୍ୟୁଟ୍ ହେଇଛି ନା?
କାଲି ତାଙ୍କର ଏଇ ଭିଡ଼ିଓ ନା ମାନେ ଆଉ ଗୋଟେ ଭିଡ଼ିଓ ଆସିଥିଲା, ମୁଁ ମ୍ୟାକ୍ସିମମ୍ କେତେ ଥର ଦେଖି ଜାଣିଛ, ସେ କଣ୍ଟିନ୍ୟୁ ଦେଖୁଛି ଦେଖୁଛି। ମୁଁ ତା ମାଆକୁ ଦେଖୁନାହିଁ, ତା ମାନେ ବେବିଟାକୁ ଦେଖୁଛି।
ତା ଗୋଟେ କ'ଣ କାର୍ଟୁନଟେ ଧରି ଦେଇଛନ୍ତି।
କ୍ୟୁଟ୍ ମାନେ ପୁରା ମାନେ କ'ଣ ସେଟା, ଗୁଲୁ ମୁଲୁ ପାଣ୍ଡା, ଛୋଟୁ ପାଣ୍ଡା।
ଛୋଟୁ ପାଣ୍ଡା। ରିଲ୍ ଦେଖିବା ସରିଯିବ, ଯଦି ଯାଉନୁ ଟିକେ କିଛି ବନେଇବ, ଭୋକ ଲାଗିଲାଣି।
ହ୍ୟାଲୋ ହାଇ ସାଙ୍ଗମାନେ, ଆଜି ସକାଳ।
ମୁହଁ ବନେଇତେ କହିନାହିଁ, ଖାଇବା ବନେଇତେ କହିଛି। ଭୋକ ଲାଗିଲାଣି ଏରି।
ଚାଲୁନ, ମୁଁ ବ୍ରେକଫାଷ୍ଟ ଅଲରେଡ଼ି ବନେଇ ସାରିଛି।
ଚାଲ ଚାଲ।
ମୁଁ ଉଠିଲିଣି ବା 7:30 ପାଖରୁ। ତମେ ତ ଗଧ ଘୁଙ୍ଗୁଡ଼ି ମାରିଥିଲ
ମୋ କାମ ହେଲା ଲେଟ୍ରେ ଉଠିବା, ତମ କାମ ହେଲା ମୋତେ ଆଣିକି ବେଡ୍ ପାଖରେ, ଆଉ ଗୋଟେ ବେଡ୍ ଟି ବ୍ରେକଫାଷ୍ଟ କହିବ ଉଠ ଉଠ ଖାଇବ ଉଠ ଧନମଣି ଉଠ।
ବେଡ୍ ପାଖରେ। ଉଠି ତ ଡାକିଲା ବେଳକୁ ଉଠୁନା। କାଲି କହିଥିଲା ଆମେ ସକାଳେ ତୁ ଯେତେବେଳେ ଉଠିବୁ ମୋତେ ଡାକିବୁ, ଆମେ ୱାକ୍ରେ ଯିବା, ଡେଲି ୟୋଗା କରିବା। ଛେନା ଗୁଡ଼ କଲ, ଘୁଙ୍ଗୁଡ଼ି ମାରିଛ।
ନିଜେ ଯଦି ଉଠିଲି, ନିଜେ ଯଦି ଜଲ୍ଦି ଆରେ ମୋ କଥା କଣ, ଆରେ ଆରେ ଚାଲ ଚାଲ, ଭୋକ ଲାଗିଲାଣି।
ବାସ୍ ବାସ୍,
କ'ଣ ହଉ, କ'ଣ ବନେ, କ'ଣ ବ୍ରେକଫାଷ୍ଟ କ'ଣ ହେଇଛି?
ଚାଲୁନ ବାହାରକୁ ଚାଲ। ଆଜି ଆମର ପୁରୀ ତରକାରୀ କରିଛୁ।
ପୁରୀ?
ପୁରୀ।
ଓ ମାଇ ଗଡ୍ ଗାଇସ୍, ପୁରୀ ଖାଇବା ପାଇଁ ମୁଁ ବହୁତ ବହୁତ ଏକ୍ସାଇଟେଡ୍ ଗାଇସ୍। ଚାଲ ପୁରୀ ଖାଇବା, ଚାଲ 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 ଚାଲ।
ପୁରୀ ନୁହେଁ,
ଆଉ କ'ଣ କ'ଣ
ଆଜି ଚୁଡ଼ା ଉପମା। ଚୁଡ଼ା ଉପମା ବି ନୁହଁ, ଚୁଡ଼ା ଉପମା ନୁହଁ, ସେଟା ସସ୍ପେନ୍ସ, ମାନେ କ'ଣ ସେଟା ସରପ୍ରାଇଜ।
ମାନେ କିଛି ବନା ହେଇନି?
ସରପ୍ରାଇଜ ବନେଇଛି ନା, ଚାଲୁନ ଦେଖିବ ବାଇରେ, କିଚେନରେ ବନେଇ ରଖିଛି।
ଚାଲ ଚାଲ ଚାଲ। ଗାଇଜ୍, ମୁଁ ଏଇଖିନା ଆପଣମାନଙ୍କୁ ସବୁ ଦେଖେଇବି ଆମେ କେଉଁଠି ଅଛୁ ଆଉ ଆମେ କେଉଁ ଜାଗାରେ ଅଛୁ, ମାନେ ଆମ ଫ୍ଲାଟ୍, ମାନେ ଆମେ କେଉଁଠି ରହୁଛୁ, ଆଉ ଆମ ଆଖପାଖ ଏରିଆ, ମାନେ ଆମ ଘର, ଆମ କିଚେନ୍, ଆମ ଫ୍ଲାଟ୍ ବାହାରେ ଆଉ କ'ଣ କ'ଣ ସବୁ କରୁଛୁ, ସେସବୁ ମୁଁ ଦେଖେଇବି ଆପଣଙ୍କୁ। ଟିକେ ଖାଲି ଅପେକ୍ଷା କର। କେଉଁମାନେ ଉପମା ଖାଇବା ପାଇଁ ପସନ୍ଦ କରନ୍ତି? ମୁଁ ଜମାରୁ ଉପମା ଖାଇବା ପାଇଁ ପସନ୍ଦ ହିଁ କରେନି। ଆଉ ତ କ'ଣ ଖାଇବା? ତ ଏଇଠି ଦେଖ, ଆମ ଫ୍ଲାଟ୍ ଦେଖ, ଆମ ରୁମ୍ଟା ଦେଖିବା ହାଲତରେ ନାହିଁ, ତ ପଛରେ ଦେଖେଇବି। ରୁମ୍ଠୁ ବାହାରିକି ଆସିଲା ପରେ ଆମର ଏଇଠି କିଚେନ୍ରେ ଏଇଠି ଯେଉଁଠି ଏଇଠି ରୋଷେଇ ଫୋଷେଇ ହେଉଛି। ତ ଏଇଟା ହଲ୍ ଏରିଆ, ଏଇଠି ଡାଇନିଂ, ଆଉ ଏଇଠି ଆଉ ଆମ ବାଲକନି। ତ ଏଇଠି ଆମ ମାଆଙ୍କର ପୂଜା ହେଉଛି, ତ ସମସ୍ତେ ପ୍ରଣାମ କରିଦିଅ। ତ ଏଇଠି ଆମ ବାଲକନିରେ ଏଇଠି ତୁଳସୀ ଗଛ ଲଗା ହେଇଛି, ତ ଆମ ଭାଉଜ ପୂଜା ଫୂଜା କରୁଛନ୍ତି। ଆଉ ରହିଲା ଏଇଟା, ଏଇ ଏରିଆ ଦେଖ, ଭ୍ୟୁ ଦେଖ କେମିତି ଲାଗୁଛି କହିବେ। ଏଇଠି ତଳେ କ୍ରିକେଟ ଗ୍ରାଉଣ୍ଡ, ବାହାରେ ଏରିଆ, ସାମ୍ନାରେ ଗୋଟେ ବିଲ୍ଡିଂ, ଆଉ ଏପଟ ସାଇଡ଼ରେ ଦେଖ, ଏପଟ ସାଇଡ଼ରେ ଅଫିସ୍ ଗୁଡ଼ାକ, ଆଉ ତଳେ ସେପଟେ ପାର୍କ ବଗେରା ଅଛି। ଏଠି ମନ୍ଦିର ବହୁତ ଥର ଆପଣମାନେ ବୋଧେ ଦେଖିଥିବେ, ମୁଁ ଆପଣଙ୍କୁ ଦେଖେଇଥିବି ମୋ ଇନଷ୍ଟାଗ୍ରାମରେ, ହେଲା କି। ତ ଏଇଠି ଆମେ ସନ୍ଧ୍ୟା ହେଲେ କ୍ରିକେଟ ଖେଳିତେ ଯାଉଛୁ ଦୁଇ ଜଣ ଯାକ। ଆଉ ଏଇଠି ଗୋଟେ ଅଛି କପଡ଼ା ଫପଡ଼ା ଶୁଖିବା ପାଇଁ। ତ ଏଇ ଫ୍ଲାଟ୍ରେ ଆସିଲା ପରେ ମୁଁ ଗୋଟେ ଇନଷ୍ଟାଗ୍ରାମରେ ଭିଡ଼ିଓ ଅପଲୋଡ଼ କରିଥିଲି। ଆମେ ଦୁଇ ଜଣ ଯାକ ଏ କୁକିଂ କରିଥିଲୁ, ବ୍ରେଡ଼୍ ଅମଲେଟ୍ ଆଉ ଚାୟ ବାଲା। ତ ସେଥିରେ 2 million, 2 point something ମିଲିୟନରେ ଭ୍ୟୁଜ୍ ଯାଇଛି। ତ ବହୁତ ସାରା ବଢ଼ିଆ ବଢ଼ିଆ କମେଣ୍ଟ ସମସ୍ତେ ଦେଇଛନ୍ତି, ଭଲ ପାଇବା ଆପଣମାନେ ଦେଇଛନ୍ତି, ତ thank you so much. ଆଉ ଯେଉଁମାନେ ଯାଇ ଦେଖିନାହାନ୍ତି, ଆମ ଇନଷ୍ଟାଗ୍ରାମ ମୋ ଲିଙ୍କ୍ ଅଛି ପ୍ରୋଫାଇଲ୍ରେ, cute.rj1, ଆଉ ସ୍ମାଇଲି ଗୀତ ତାଙ୍କ ଇନଷ୍ଟାଗ୍ରାମ ଚ୍ୟାନେଲ୍। ତ ଯାଇକି ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ଫଲୋ ବି କରନ୍ତୁ, ଠିକ୍ ଅଛି। ତ ଆଜି ବୋଧେ ଏଇଠୁ ହିଁ ରହିବାର ଅଛି, କାମ କରିବାର ଅଛି, ମେ ବି କୁଆଡ଼େ ଯିବାର ନାହିଁ, ଦେଖା କ'ଣ କରିବା। ଆଉ ସନ୍ଧ୍ୟାବେଳ ସୁଦ୍ଧା ହେଲେ ମୁଁ ଆପଣମାନଙ୍କୁ ଏଇ ବାହାର ଏରିଆ ପାଖାପାଖି ନେଇକି ଯିବି।
ଏଇଟା ଧର, ଏଇଟା ଧର।
ନେଇକି ଯାଇକି ଆପଣଙ୍କୁ ଦେଖେଇବି। ଆଉ ଏଇଟା ହେଲା, ଆରେ କେତେ ଧରିବି ୟାର, ବେଡ଼୍ ରେଡ଼ି କରାହେଉଛି। ତ ନେଇକି ସବୁଆଡ଼େ ବୁଲେଇବି। ତ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେଉଁମାନେ ଲାଇକ୍ ଏଯାଏଁ କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ। 100, 200, 300 ଲାଇକ୍ କରିଦିଅ ୟାର। ଲାଇକ୍ କରିସାରିଲା ପରେ ତ ଆମେ ଡେଲି ଡେଲି ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିବ ନା। ତ ଲାଇକ୍ କର। ଆଉ ଆମ ରୁମ୍ଟା ବି ଟିକେ ଦେଖିଦିଅ। ଦେଖିବା ହାଲତରେ ନାହିଁ, ହେଲେ ଫିର୍ ବି ଟିକେ ଦେଖିଦେଉଛି। ରୁମ୍ ବାହାରୁ ଏକଦମ ମସ୍ତ ମସ୍ତ ଭ୍ୟୁ ଦେଖୁଛ। ଆଉ ଏଇଟା ଆମ ରୁମ୍। ଏଇଠି ମୋ ଗିଟାର, କେତେବେଳେ ମନ ହେଲେ ବଜେଇ ଦେଉଛି। ଆଉ ଶିଖିତ ନାହିଁ, ମାନେ ପ୍ରାକ୍ଟିସ୍ ବଗେରା ସବୁ। ମୋ ଲ୍ୟାପଟପ୍ ବଗେରା ସବୁ ଏଇଠି ପଡ଼ିଛି, ମୋ ସାର୍ଟ ବଗେରା। ତ ମୋ ଭାଉଜ ବର୍ତ୍ତମାନ ସେଇ ଫ୍ଲାଟ୍ର କ୍ଲିନିଂ କ୍ଲିନିଂ କାମ କରିବେ। ମୁଁ ଯାଏ, ଗାଧୋଇ ପାଧେଇ ରେଡ଼ି ହେଇଯାଏ, ତାପରେ ଆପଣଙ୍କ ସହିତ ପୁଣି ଦେଖା ହବ।
କ'ଣ କରୁଛ ତମେ?
କାମ ଚାଲିଛି, କାମ।
କି କାମ କରୁଛ? କି କାମ?
କାମ।
କାମ କାମ। କାମ କାମ, ये क्या है? କାମ କାମ।
କାମ ସାଥିରେ କାମ ସାଥିରେ ଖାଇବ। ଫ୍ରେଣ୍ଡସ୍, ବାଦାମ ଖାଅ, ଦିମାଗ ତେଜ କର।
ଦିମାଗ ତେଜ କର। ମୋର ଦିମାଗ ଲେସ୍ ବା, ମତେ ସଦାବେଳେ କୁହ ତୋର ଦିମାଗ ନାହିଁ।
ତ ନାହିଁ ଦିମାଗ।
ସତରେ ନାହିଁ? ତମେ ତ ଏମିତି କହିପାରିବନି।
ଏମିତି ବି କହିନି।
ଏମିତି କହିପାରିବନି।
ଗୋଟେ ଇନଷ୍ଟାଗ୍ରାମରେ ଭିଡ଼ିଓ ପକେଇଥିଲି ରିଲ୍ ପାଇଁ, ରିଲ୍ ଟା ହଜିଗଲା ବୋଲି କାନ୍ଦୁଥିଲା। ଲୋକମାନେ କମେଣ୍ଟ ଦେଇଛନ୍ତି, ଢେର ଦିମାଗ ନାହିଁ, ଫୁଲେଇ। କ'ଣ ବାଦାମ ଖାଇବୁ?
ନା।
ବାଦାମ ଖାଇବୁ? ବାଦାମ ଖାଇବୁ କି?
ଖାଇବିନି।
ବାଦାମ ଖାଇବୁ?
ମୁଁ ଖାଇବିନି। ତମେ ଖାଅ, ତମ ଦିମାଗ ତେଜ କର। ମୋର ଦିମାଗ ତ ନାହିଁ, ମୁଁ ଦିମାଗ ଲେସ୍ ପିଲା।
ଦିମାଗ ଥିଲେ ସିନା ତୋତେ ଦେବ। I am sorry. Lunch ଫଞ୍ଚ କିଛି ରେଡ଼ି ହେଲା ନା ନାହିଁ?
ଏତେବେଳୁ ଲଞ୍ଚ କରିବା?
11:53 ହେଲାଣି, 54 54 ହେଲା।
ଲଞ୍ଚ କେତେବେଳେ କରନ୍ତି?
2ଟା। ତ କିଛି ପ୍ରିପେୟାର କରାଯିବ ନା ନାହିଁ?
ପ୍ରିପେୟାର ହବ।
କେତେବେଳେ?
ଏବେ ମୁଁ ଯାଉଛି।
ଜଲ୍ଦି ଜଲ୍ଦି, ଭୋକ ହେଲାଣି ମୋତେ, ଜଲ୍ଦି। ଯିବା। ଦେଖ, ଏଇ ଫ୍ଲାଟ୍ଟାରେ ଆମର ଆଉ ଗୋଟେ କମ୍ପାନୀ ଫ୍ଲାଟ୍ ଅଛି, ମାନେ ଆମର ଗେଷ୍ଟ ହାଉସ୍। ଆଉ ଏଇଠିକି ଲିଫ୍ଟରେ ଯିବା। ଏଇ ଆମେ ଯେଉଁ ବିଲ୍ଡିଂଟାରେ ରହୁଛୁ, ଏଇଟା 29 ଫ୍ଲୋର୍ ଯାଏଁ ଅଛି। -2 ବାଟେ ବାହାରକୁ ଯିବାର ଅଛି।
ମୁଁ କେବେ 29 କି ଯାଇନି।
29 ଯାଇନୁ? 29 ଯିବା କି? 29 ଯିବା। କଟକର ଯେଉଁମାନେ ଅଛନ୍ତି, ବାଲିଯାତ୍ରାରେ କେତେ ମଜା ଆସୁଥାଏ ୟାର। ବାଲିଯାତ୍ରା ଦେଖିବା ପାଇଁ ମୁଁ ମୋ ଜୀବନରେ କେବେ ବାଲିଯାତ୍ରା ଦେଖିବା ପାଇଁ ଯାଇନାହିଁ। ହୁଏତ ଯିବି, କେବେ ଯିବି ଠିକ୍ ନାହିଁ।
ମୁଁ କେବେ କଟକ ଯାଇନି। କଟକ ଯାଇଛି, ଭୁବନେଶ୍ୱର ଯାଇଛି, ଆମର ଭୁବନେଶ୍ୱର ବହୁତ ଥର ଯାଇଛି ବହୁତ।
ଭୁବନେଶ୍ୱର ମାନେ କଟକ ବାଟରେ ଗଲାବେଳେ ପଡ଼େ, କିନ୍ତୁ କେବେ ବି ନା ମାନେ ଏମିତି ସ୍ପେସିଫିକ୍ ବୁଲିବା ପାଇଁ ଗୋଟେ ଜାଗାକୁ ଯାଇନି।
ସିଟି ବୁଲିନା।
ହଁ, ସିଟି ବୁଲିନା। ତ ବାଲିଯାତ୍ରା କେବେ ହବ ଦେଖିବା ଯିବ। ତ ବାଲିଯାତ୍ରା ଯେଉଁମାନେ ଅଛନ୍ତି ମଜା ଆସୁଥିବ ୟାର।
ବାଲିଯାତ୍ରା ଷ୍ଟାର୍ଟ ହେଇଯାଇଛି ବା। ପଞ୍ଚଗଡ଼ ଷ୍ଟାର୍ଟ ହେଇଯାଇଛି।
ମୁଁ ବି ତ ଜାଣିନାହିଁ ଡେଟ୍ କେବେ କ'ଣ ଷ୍ଟାର୍ଟ ହୁଏ।
22, 23, 24, 25, 26, 27, 28।
ଆରେ, ଏଇଠି ଅଛି ଆମର ବାଲକନି, ମାନେ ଦେଖିବ। ଓହୋ, କି ଖରା!
ପବନ ଦଉଛି ନା?
ଏ ପୁରା ଏକଦମ ସୁପର ଏରିଆ ୟାର।
ମେନ୍ ରୋଡଟା କାଇଁ?
ମେନ୍ ରୋଡ ନାହିଁ ସେଇଟା, ଏଇଟା ଏପଟେ ଅଲଗା ଗୋଟେ ଇଏ ଯିବ। ଏପଟେ ସେଟା ଏପଟେ ନୁହଁ। ଆମେ ଯେଉଁ ବୁଲ ଯାଆନ୍ତି ସେପଟେ, ସେଟା ସେପଟେ। ଏଇଟା ଗୋଦରେଜ, ଆମେ ସେଇଠି ଯାଆନ୍ତି ଯେଉଁ ଆମର ଚିକେନ୍ ଫିକେନ୍ ବଗେରା ବଗେରା ନେଇକି ଆସିତେ। ଦେଖ, ଟାୱାର 22 ସେପଟର ଆମର ରହୁଛନ୍ତି ଭାଇ ହେରିକା। ହାଇ, ସେଇ ବିଲ୍ଡିଂର ଅଲଗା ପ୍ରକାର ଅଛି। ଏଇଠି ସନ୍ଧ୍ୟାବେଳକୁ ଆସିବ ନା, ମଜା ଆସିବ। ସନ୍ଧ୍ୟାବେଳର ପାଗ ଖତରନାକ।
କି ଖରା!
ଖରା ମସ୍ତ। ନାଇଁ, ଅଛି 29 ଫ୍ଲୋରରେ। ଏଇଠୁ ଆମେ ଉଡ଼ି ଉଡ଼ି ଯିବା।
ମାନେ ଅନେଇ ହଉନି ଖରା।
ଏତେ ଖରା, ମାନେ ଯଦି ଆମେ ସକାଳୁ ସକାଳୁ ଆସିବୁନି ନା, ସକାଳୁ ସକାଳୁର ମାନେ କିଛି ଦେଖାଯିବନି, ପୁରା ଅଲଗା ପ୍ରକାର।
ଆରେ କୁହୁଡ଼ା ହେଇଥିବ, କିଛି ଦେଖାଯାଉନଥିବ। ଆଉ ନାଇଟ୍ ଭ୍ୟୁ ତ ଅଲଗା ପ୍ରକାର।
ନାଇଟ୍ରେ ପୁରା ଲାଇଟ୍ ୱାଇଟ୍ ଥିବ। ମୁଁ ଆଜି ହୁଏ ତ ନାଇଟ୍ରେ ଆସିବି, ନାଇଟ୍ରେ ଦେଖିବା ମଜା ଆସିବ। ବଟ୍ ନାଇଟ୍ରେ ଆସିଲେ ନା, ଏପଟେ ଏଇଠି ସବୁ ବ୍ୟାଚଲର୍ସ ମାନେ ବହୁତ ରହୁଛନ୍ତି ନା।
ଏଇଠି
ବ୍ୟାଚଲର୍ସ ମାନେ ଯେଉଁ ରହୁଛନ୍ତି, ସେମାନେ ଏଠି ବସି ସ୍ମୋକିଂ ବଗେରା କରୁଛନ୍ତି ଓପନ୍ ଟେରେସ୍ ବୋଲି। ତ ସେଥିପାଇଁ ଆମେ ନାଇଟ୍ରେ ଆସୁନୁ, ଆଉ ନହେଲେ ବହୁତ ବଢ଼ିଆ ସୁନ୍ଦର ଜାଗା। ଲା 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 ଲା। ତ ଯିବା, ତଳକୁ ଯିବା ଏବେ, ଯିବା ତଳକୁ। ବହୁତ ଜୋରେ ଖରା ଅଛି, ବହୁତ ଜୋରେ। ये मैं क्यों जूस पीना है?
Yes.
ଚାଲ ଗାଇସ୍, ମୋ ପାଖରେ ଗୋଟେ ବାଇକ୍ ଅଛି, ଗାଡ଼ି। ତ ଏ ଗାଡ଼ିଟା ଆମେ ବୁଲିବା।
ବୁଲିବା ମାନେ ଆମେ ଏଇ ତଳକୁ ହିଁ ଯିବା।
ଖାଲି
ମାନେ 2 ମିନିଟର ରାସ୍ତା, ସେଥିରେ ବି ଆମେ ବାଇକ୍ ନେଇକି ଯିବା।
ୟେସ୍, ମାନେ ଏଇଟା ମୋ ଆକ୍ଚୁଆଲି ଏଇଥିପାଇଁ ଅଛି ଯେ ଖାଲି ଆଖପାଖ ଏରିଆ ଯିବା ପାଇଁ, ବାକି ନହେଲେ ଚାଲ ଆସିଯିବା। 12:40ରେ ବ୍ରେକଫାଷ୍ଟ କରିବେ ଓ।
ଆମ ଲଞ୍ଚ ଟାଇମ୍ 2ଟା 3ଟା ନା।
ହଁ, ତ ତା ବୋଲି ଆମର ଖାଇବା ପିଇବା ହିଁ ଠିକ ରହୁନି ନା।
କାଲି ଯୋଉ ସ୍ୟାଣ୍ଡୱିଚଟା ତମେ ଦେଇଥିଲ, କାଲି କି ସ୍ୟାଣ୍ଡୱିଚ ଦେଇଥିଲ?
ହଁ।
ଏଇଟା ପନିର ପୁରା ଖଟା ଖଟା ଲାଗୁଥିଲା। କୋଉ
ସ୍ୟାଣ୍ଡୱିଚଟା ଭଲ ଲାଗୁଥିଲା ନା? ଏଇଠି ନେଇଥିଲି ଏଇ ଦୋକାନରୁ।
ମାନେ ଚିଲି ସସ୍ଟା ଯୋଉ ନା ଅଧିକ ପକେଇ ଦେଇଥିଲା, ଖଟା ଖଟା, ବହୁତ ଖଟା ଲାଗୁଥିଲା।
ହୁଁ। ହଁ, ଏଇ ଦୋକାନରୁ ନେଇଥିଲି ଏଇ ସାଇଡ଼ରେ। ହଁ।
କିନ୍ତୁ ଆମର ସ୍ୟାଣ୍ଡୱିଚ ଦଉଛନ୍ତି ସେଠି ଭଲ।
ସେଠି ବଢ଼ିଆ ସ୍ୟାଣ୍ଡୱିଚ ଦଉଛି ନା, କିନ୍ତୁ ତା ଦୋକାନରେ ପକୋଡ଼ାଟା ଭଲ ଲାଗୁନି। ଏପଟର ଆମର ପୁରା ଏକଦମ ମାର୍କେଟ ଟାଇପର ଏଇଟା ମାର୍କେଟଟା, ଏଇଟା ସବୁ ପ୍ରକାର ମାର୍କେଟ। ଆଉ ଆମେ ଯେଉଁ ରହୁଛୁ ଏଇ ଉପରେ, ଏଇଟା ଆଇ ଉପରେ ସେପଟ ସାଇଡ଼୍ ଆମର ଦେଖାଯାଉଛି ଭିଉଟା ନା ସେପଟେ। ଆଉ ଏପଟର ସବୁ ଖାଇବା ପିଇବା ଦୋକାନ ପାଖରୁ ଲଗେଇକି ସବୁ, ମାନେ ଏଠି ଅଲ ପ୍ରକାର ଏଠି ଫୁଚକା ଫୁଚକା ଦୋକାନ, ଇଏ ସିଏ ଏସବୁ। ଦେଖ କେତେ ଲୋକମାନେ ଜୁସ୍ ପିଉଛନ୍ତି। ଜୁସ୍ ଆଉ ପାଣି ବୋତଲ ଟେକିକି ଆଣିଲ ନା, ବାଲ୍ଟି ଟେକିକି ଆଣିଲ ନା, କାହିଁ ଟେକି ଟେକି ଆଣୁଛୁ? ଯିବା।
କିଛି ଖାଇବନି?
ସେପଟରେ ଅଛି ଫୁଚକା ଦୋକାନ। ସକାଳୁ ସକାଳୁ ତ କିଛି ଖାଇବାନି ହେଲେ, ସକାଳୁ ସକାଳୁ ଏତେ ଜିନିଷ କିଛି ଖାଇବାନି, ପଳେଇବା ନା, ଖାଇବାନି ଏତେ। ମାନେ ସ୍ୟାଣ୍ଡୱିଚ, ଏଇ ସ୍ୟାଣ୍ଡୱିଚ ବେକାର ସ୍ୟାଣ୍ଡୱିଚ ଥିଲା, ତୁ ତ ନିଜେ କହୁଥିଲୁ ବା।
ସ୍ୟାଣ୍ଡୱିଚ ଖାଇବା।
ତ ଗୋଟେ କାମ କର, ଆମେ ପଳେଇବା ଏଠି ଲଞ୍ଚ କରିବା ଯାଇକି ନା କ'ଣ?
ପକେଟ
ତୁ ଏଇଟା ପିଇ ଦେଉନୁ, ସେଟା ତା ଭିତରେ ଅଛି ଦେଖ। ତା ପାଖରେ ଜରିଟା ମାନେ କ'ଣ ଦିଟା କ'ଣ ପାଇଁ, ଦିଟା କ'ଣ ପାଇଁ ଦେଇଛେ?
ଏଇଟା
ଦିଟା ଷ୍ଟ୍ର ଦେଇଛେ ସେଠି, କୋଉଠି ଦିଟା ନାହିଁ ଏଠି। ଆଉ ଗୋଟେ କ'ଣ ମୋର? ହଁ, ସେଇ ନା କାଇଁ।
ଏଇଟା ବି ମୋର।
ଚାଲ ଯିବା, ବସ୍ ବା।
ଏଇଟା କଣ କରିବି?
ନେଇ ଚାଲ, ବସୁନୁ। ଓଇ ଓଇ, ଉଠି ଉଠି, let's go. ବୁଲତେ ଯିବା, ବୁଲତେ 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 ଯିବା, ବୁଲତେ ହେଲା।
ମୁଁ ଆଜି ମାଛ ଖାଇବିନି।
ଓକେ, ତ ଏଇନା କ'ଣ କରିବୁ? ରିଲ୍ ଦେଖୁଛୁ ବସି?
ୟେସ୍, ଆମର ତ ଛାଡ଼ ଖାଇ ହେଇନାହିଁ, ଦେଖୁଛୁ ପୂଜା କରୁଛୁ।
ହେଇଲୋ, ନାଲିଆ ହେଇଗଲା ଏମିତି, ନାଲିଆ ପଡ଼ିଗଲା।
ଛାଡ଼ ଖାଇ ଦେଖ, ଛାଡ଼ ଖାଇର ପ୍ରକୃତ ଅର୍ଥ କଣ?
ଛାଡ଼ ଖାଇବା ପ୍ରକୃତ ତ ଲେଖା ହେଇଛି।
ମାନେ ନିର୍ଜଳ ଉପବାସ କରିବେ, ମାନେ ଖାଦ୍ୟ ଛାଡ଼ କରିକି ନିର୍ଜଳ ଉପବାସ ଯୋଉ ପଣ୍ଡାମାନେ କରିଥାନ୍ତି ପୁରୀର, ଗୋଟେ ଟାଇମ୍ ହବିଷ ଖାଇକି, ସେଇଟାକୁ ଛାଡ଼ ଖାଇ କୁହାଯାଏ।
ହୁଁ।
ଏମାନେ ଆମର ଭାବନାଟାକୁ ଚେଞ୍ଜ କରିଦିଅନ୍ତି, ଭାବନାଟାକୁ ଚେଞ୍ଜ କରିଦେଇଛନ୍ତି ନା।
ସମସ୍ତେ ତ ଏଟା ସେଟା ମଟନ୍ ଫଟନ୍ କରି ଖାଉଛନ୍ତି। ତ ଆକ୍ଚୁଆଲିରେ ସତ କ'ଣ ସାଙ୍ଗମାନେ, ତମମାନେ ସବୁ କମେଣ୍ଟ କରି କୁହ, ଛାଡ଼ ଖାଇରେ କ'ଣ କରନ୍ତି? ଛାଡ଼ ଖାଇରେ ଆକ୍ଚୁଆଲିରେ କ'ଣ କରନ୍ତି? କହୁଛି ଆମର ମଟନ୍ ଚିକେନ୍ ନନଭେଜ୍ ଖାଆନ୍ତି ନା ଉପବାସ କରନ୍ତି? ତ ତାଙ୍କ ହିସାବରେ ରିଲ୍ ଦେଖିକି କହୁଛନ୍ତି କି ଛାଡ଼ ଖାଇରେ ଉପବାସ କରିବା କଥା। ତ ଆପଣମାନେ ବି ସମସ୍ତେ କମେଣ୍ଟ କରି କୁହ। ଦେଖିଥିବେ ଆମ ଘରେ ଯେତେବେଳେ ଦେଖିବେ ନନଭେଜ୍ ନନଭେଜ୍ ନନଭେଜ୍। ତ ଛାଡ଼ ଖାଇ ଆଉ ଅଷ୍ଟମୀରେ ସମସ୍ତେ ସପିଂ କରିସାରିଲଣି କି ନାହିଁ? ସମସ୍ତେ ନିଜ ପାଇଁ ନୂଆ ନୂଆ କପଡ଼ା ଫପଡ଼ା ସବୁ କିଣି ସାରିଲଣି କି ନାହିଁ? କା ମାମୁଁ ଘରୁ କ'ଣ ସବୁ ଆସିଲାଣି କି ନାହିଁ, କମେଣ୍ଟ କରି କହିବା ହେଲା। ଇଏ ବି ତ ଏଇନା ଟିକେ ରେଷ୍ଟ କରିବା, ତାପରେ ସନ୍ଧ୍ୟାବେଳକୁ ଯିବା ଏପଟେ ସେପଟେ ଆରପଟେ ମାର୍କେଟ ବୁଲିବା। ଓକେ ଫ୍ରେଣ୍ଡସ୍, ଗୋଟେ କାର୍ଟୁନ୍ ଦେଖାଉଛି, ଦେଖିବା ଆସ। କାର୍ଟୁନ୍ ଏଡ଼ିଆ ଏଇଟା।
इसका क्या मतलब है? ଏ କ'ଣ କ'ଣ ଏଟା?
ଏଇଟା ହେଲା ୱିଣ୍ଟର ପାଇଁ। ଏଇଟା ମତେ ଥଣ୍ଡା ଧରି ନଉଛି ନା, ସାଙ୍ଗେ ସାଙ୍ଗେ ଏଇଟା ଥଣ୍ଡା ପଡ଼ିଲାଣି।
ନା, ସେଟା ୱିଣ୍ଟର ପାଇଁ। ଇଏ ଏଇଟା କାନ ଲଗାନ୍ତି ୱିଣ୍ଟର। ଇଏ କ'ଣ?
ଏଇଟା ବା କାନ।
ଇଏ ତ କାନ ୟା ଭିତରୁ ବାହାରିକି ଆସିକି ୟା ଉପରେ ରହିଛି। ଦେଖିଆ, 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 ଦେଖିଆ।
ଚଲୋ।
ଆମେ ଏଇନା ଯାଉଛୁ ମାର୍କେଟ ତଳୁ, କ'ଣ ଗୋଟେ ବୁଲାବୁଲି କରିକି ଆସିବା ତଳେ। ରାତି ହେଇଗଲାଣି ଆମର ଏଠି। ଇଭିନିଂ, ଆକ୍ଚୁଆଲି ଇଭିନିଂ ହେଇଛି, ରାତି ପୁରା ହେଇନାହିଁ। 6:28 ହେଲାଣି। ଗାଁରେ ତ ଏତେବେଳକୁ ବହୁତ ରାତି ହେଇଯାଉଛି।
ପୁରା ବହୁତ ରାତି। ବୋଉ କଲ୍ କରିଥିଲେ, କହୁଥିଲେ ବା ବହୁତ ରାତି ହେଲା। ମତେ ଏମିତି ଜିନିଷ।
କ'ଣ ଖାଇବୁ କହୁନୁ?
ମୋମୋ ଆଜି।
ଫୁଚୁକା ଅଛି, ମୋମୋଜ ଅଛି, ସେଠି ଅଛି ଆମର ପକୋଡ଼ା ବଗେରା ସବୁ କିଛି ଅଛି। କ'ଣ ଖାଇବୁ? କେତେ ପ୍ରକାର ମୋମୋଜ ଅଛି। କ'ଣ ଖାଇବୁ ବୋଲୋ ଜଲ୍ଦି, କ'ଣ ଖାଇବୁ?
ଚିକେନ ଚିଜ୍ ବାଲା ଖାଇବି।
ଚିକେନ୍ ଚିଜ୍ କୋଉଟା? ସେଟା କ'ଣ ଅଛି ବୋଲେ ମୁଁ ବି ଜାଣିନି।
ନ୍ୟୁ ଟ୍ରାଏ।
ନିଅ, ଟ୍ରାଏ କରିବା। ଠିକ୍ ଅଛି भैया, एक ଚିକେନ୍ ଚିଜ୍। ହଁ।
My favourite.
କ'ଣଟା?
ମୋମୋଜ।
ମୋମୋ ଫେଭରେଟ୍। ଆଉ କେଉଁ କେଉଁ ମାନର ସମସ୍ତଙ୍କର ଫ୍ରେଣ୍ଡସ୍ ଫେଭରେଟ୍ କୁହନ୍ତୁ ମୋମୋଜ। ମୋତେ ମୋମୋଜ ଭିତରେ ନା
ତମେ ମତେ ଦଉନ ନା, 2 ସପ୍ତାହରେ ଥରେ ଲେଖା ଦେବେ।
ମୋମୋଜ ଖାଇବା କଥା ନୁହେଁ, ଦେହ ପାଇଁ ଭଲ ନୁହେଁ।
ତମେ ଡେଲି ଡେଲି କ'ଣ ଖାଉଛ ନା? ମୋମୋଜ ଖାଇଲେ ମୋଟି ହେବି, ମୋଟି, ମୋମୋଜ ଭଳିଆ।
ଯେଉଁମାନେ ମୋମୋଜ ଖାଉଛନ୍ତି ମୋଟା ହେଇଯାଉଛନ୍ତି, ମୋତେ ଫୁଲିକି ଫାଟି ଯାଉଛନ୍ତି। କାହିଁ ମୁଁ ତ କାହିଁ ଜାଣିପାରୁନି ତମେ ଦେଖି।
ତମେ ଦେଖିନ କେବେ?
ନା।
ତମେ ଜାଣି।
ଆମର ମୋମୋ ଖାଇବା ପ୍ଲାନ୍ଟା ମାନେ ସପ୍ତାହରେ ଥରେ କେବଳ ହେଉଛି, କାହିଁକିନା
ସପ୍ତାହ ଥରେ ନୁହେଁ, 2 ସପ୍ତାହ ଥରେ।
ସପ୍ତାହରେ ଥରେ ଦିଆହେଉଛି, ବହୁତ ମିଛ କଥା କହୁଛି।
ସପ୍ତାହ 2 ଥର।
ସପ୍ତାହରେ ଥରେ ନିହାତି ଆଟଲିଷ୍ଟ ମୋମୋ ଖିଆ ହେଉଛି। ଏଇ 2-3 ଦିନ ପୂର୍ବରୁ ବା ମୋମୋ, ଏଇ ପହର ଦିନ ମୋମୋ ଖାଇଥିଲେ। ହେଇ ଭୁଲିରେ 2 ଦିନ ପୂର୍ବରୁ ମୋମୋ ଖାଇଥିଲେ ପରା, ଯାଉଥିଲେ ସିନା ବିରିୟାନୀ ଖାଇତେ ଆମେ। କାଲି ମୋମୋ ଖାଇଥିଲା। ଦେଖିବା ମୋ ଯଦି ଏଇ ତ କାଲି ମୋମୋ ଖାଇଥିଲୁ, ମୁଁ ଭୁଲି ଯାଇଥିଲି। ସପ୍ତାହରେ 2 ଦିନ କହୁଥିଲି, ଆହୁରି ଦେଖନ୍ତୁ ସପ୍ତାହରେ ଥରେ। ଦେଖିବା, ଏ ଠକଟା ନା କୁହା ହଉଛି ସପ୍ତାହରେ ଥରେ, କିନ୍ତୁ କାଲି ଖାଇଥିଲେ, ଫେର ଆଜି ଖାଇତେ ପଳେଇ ଯାଇଛି ଚୁପଚାପ। ଦେଖ, ଆହୁରି ବଡ଼ ବଡ଼ କଥା କହୁଛି। ମୋମୋ ଆକ୍ଚୁଆଲି ଖାଇବା କଥା ନା, ଦେହ ପାଇଁ ଭଲ ନୁହେଁ।
ତମେ ଜାଣିନ।
କ'ଣ ଜାଣ?
ବଗ।
ବଗ ଉପରେ ଚାଲିଛି, ବଗ ପକଉଛି। ଗୋଟେ କ୍ୱେଶ୍ଚନ୍ ଯଦି ପଚାରିମି, ଆନ୍ସର୍ ଦେଇଦେବ ଯଦି, ତାହେଲେ ସପ୍ତାହର କ'ଣ ଡେଲି ଗୋଟେ ପ୍ଲେଟ୍ ମୋମୋଜ ଦିଆଯିବ।
ଠିକ୍ ଅଛି।
ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, 5 ଥର ସ୍ପିଡ଼ରେ କହିକି ଦେଖା।
ବଗ।
କ କ କ କ କହୁନ।
ବଗ ବେକ ବଙ୍କା। ବଗ ବାପ ବେକ ବଙ୍କା।
ହଁ, ବାସ୍, ଏଇଟା ସ୍ପିଡ୍ କହ।
ଏତିକି ସ୍ପିଡ ତ ଠିକ ଅଛି।
ହଁ, ସେତିକି ସ୍ପିଡ୍, ଜୋର ଜୋର, ମାନେ ନନ୍ ଷ୍ଟପ୍। ହଁ, କହ। ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା।
ବଗ ବେକ ବଙ୍କା, ବଗ।
ନା, ଟିକେ ଜୋର ଜୋର ନା, ଆଉ ଲାଷ୍ଟ ଚାନ୍ସ ଦଉଛି।
ବଗ ବେକ ବଙ୍କା, ବଗ ବାପା ବେକ।
ହଁ।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ହଁ।
ବଗ ବେକ ବଙ୍କା, ବଗ ବାପା ବେକ।
ବ୍ୟାଙ୍କ କଣ?
ନା, ବାପା ବେକ ବଙ୍କା।
ବାପା ବ୍ୟାଙ୍କ।
ବାପା ବେକ କହିଛି।
ଆଉଥରେ, ଆଉଥରେ, one time, one more time.
ନା, ୱାନ୍ ମୋର୍ ନୁହଁ, ମୁଁ 10 ଥର କହିସାରିଲିଣି।
କଣ୍ଟିନ୍ୟୁ 5 ଥର କହିତେ ପଡ଼ିବ ନନ୍ ଷ୍ଟପ୍। ହଁ, ଆଉ last time, last time, last time. ହଁ, ବଗ ବେକ ବଙ୍କା, ମୋମୋ ଆସିଗଲା, ଜଲ୍ଦି।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। ତମେ ମତେ
କହ, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା। ମୋମୋ ଆସିଗଲା, ମୋମୋସ୍, ମୋମୋସ୍। ये फर्स्ट टाइम चीज, अरे ये मोमो।
ମୁଁ ଆଜି ଭେଜ ମୋମୋଜ ଖାଉଛି।
ये ମୋମୋ ମୋମୋ ନା ଏଟା ସ୍ୟାଣ୍ଡୱିଚ? ମୁଁ ଜାଣିନି କ'ଣ।
ମୋ ଝାଳ ବୋହିଲାଣି ଲଜାରେ।
କେମିତି ଲାଗୁଛି?
ସାଙ୍ଗରେ ଦେଇଛନ୍ତି ମିଓନିସ୍, ହରି ଚଟନି ଆଉ ଲଙ୍କା। ମା, ଏଇଟା ଲଙ୍କା ଗୁଡ଼ାଏ।
ଏଟା ଚିଜ୍ ବାଲା।
ମୋତେ ଖାଇବା ପାଇଁ ବହୁତ ମନ ହେଉଛି, ହେଲେ ମୁଁ ହେଲ୍ଥ କନସିୟସ୍, ମୋର ମୋଟା ହେବାର ନାହିଁ, ମୋ ଡାଏଟ୍ରେ ଅଛି।
ଦେଖ।
ବାह। ଦେନ୍ ସନ୍ଧ୍ୟା ହେବ ମାନେ ଆମର ଏପଟର ୟାର ଖାଇବା ପାଇଁ ଭୋକ ଲାଗେ। ତ ମୁଁ ଭାବୁଛି କି ଆମର ଯେମିତି ଘର ପାଖରେ ଡେଲି ନୁହେଁ, ସବୁ ମାନେ ମଝିରେ ମଝିରେ, ମାନେ ଯେତେବେଳେ ସନ୍ଧ୍ୟା ହେବ, ମାନେ ଯେତେବେଳେ ମୁଁ ଫାଙ୍କା ଥିବି, ତ ଆମ ଘର ପାଖରେ ଯେତେବେଳେ ଆମ ଗୋରୁ ଛେଳିମାନଙ୍କୁ ଭୋକ ଲାଗେ, ମୋ ବୋଉ ଏମିତି ଚରେଇବାକୁ ବେଳେ ବେଳେ ମାନେ ଚରେଇବାକୁ ନେଇଯାଏ।
ତମେ ଡେଲି ମତେ ଆଣନି?
ତ ମୁଁ ସେଇ କଥା କହୁଛି କି ମୁଁ ମାନେ ସନ୍ଧ୍ୟା ମାନେ ଚରେଇ ଦିଅନ୍ତି। କ'ଣ କହିବି, ଠିକ୍ ନା? ତ ମୁଁ ଆକୁ ଚରେଇବାକୁ ନେଇଯାଏ। ତୁ ଯୋର ଖାଉଛୁ ନା, ସେଇଥିପାଇଁ ସେ ପାଣ୍ଡାଟା ତତେ ଅନେଇଛି, ଏଇ ତତେ ହିଁ ଅନେଇଛି। ସରିଗଲା, ସରିଲା। ଏବେ ମୋ ପାଳି, ମୁଁ ଖାଇମି ଏବେ। ମୁଁ ମୋର ଲେମ୍ବୁ ସୋଡ଼ା, ମୁଁ ମାନେ ଗୋଟେ ହେଲ୍ଥ କନସିୟସ୍, ସୋଡ଼ା ପିଇଲେ ମୋ ପେଟ ଖାଲି ହେବ। ତା ନୁହେଁ ୟାକୁ ତାକୁ ଖାଉଥିମି, ଖାଲି ଖାଲିଟାରେ ଖାଉଥିମି। ହେଲା, ସୋଡ଼ା ବନା ହେଉଛି ଏଠି, ପ୍ରୋସେସ୍। ଏଇଟା ବରଫ ସାଥିରେ ଲେମ୍ବୁ ପକେଇଛି। ବେଶୀ ହେଇଗଲା କି? ବେଶୀ ହେଇଗଲା କି? ଆଉ ଖାଇବେନି?
ସ୍ଲୋ ପିଅ।
ତ ପିଇଥାନ୍ତୁ, ଟିକେ ଟିକେ ପିଉନୁ, ଏ ବଢ଼ିଆ ଲାଗୁଛି। ଦେଖ, ଆଇସ୍ ରଖା ହେଇଥିବ। ପିଉନି भैया? कितना कितना? 30, 30, 30। ଏଇ ମୋମୋଜ ଦୋକାନଟା ବହୁତ ଟେଷ୍ଟି ମୋମୋଜ ଦିଏ। ଆମେ ଏଇଠି ଖାଉ ଆଗରୁ। ଇଏ ବେଳେବେଳେ ଖୋଲେ, ବେଳେବେଳେ ଖୋଲେନି।
ଇଏ ବି ଟେଷ୍ଟି ଦଉଛି।
ଆମେ ଆଗରୁ ଏଇଠି ଆସିକି ପକୋଡ଼ା ହେରିକା ଖାଉ, ବାପି ହେରିକା ମୁଁ। ଭଲ ବନାଉ, ଚାଉମିନ ଦଉଛି, ମସ୍ତ ଚାଉମିନ। ଚା ମୁଁ ନା କହନ୍ତି ଆମର ନୁଡଲ୍ସ ଖାନା, ଆଉ ମୋମୋ ଖାଇଛୁ, ନୁଡଲ୍ସ ଖାନା, ଭାତ ବି ଖାଇବାକୁ ପଡ଼ିବ। କାଲିକି ଆସିବା, ନୁଡଲ୍ସ ଖାଇବା। କାଲି ନୁଡଲ୍ସ ଫାଇନାଲ ଫାଇନାଲ।
ପକୋଡ଼ା ତ ଗୋଟେ ହାଫ୍ ପ୍ଲେଟ୍ ଖାଇଥାନ୍ତି। ଜାଗା ଥିଲା।
ଜାଗା ଥିଲା। ୟା ପକୋଡ଼ା ସେ ପକୋଡ଼ା ଭଳିଆ ଭଲ ନୁହେଁ ଆକ୍ଚୁଆଲି।
ସେଟା ଲଲିପପ୍।
ନା ତ।
ଟେଷ୍ଟ ହାଫ୍ ନା ଫୁଲ୍ ଖାଇବି?
ନବୁ ପକୋଡ଼ା?
ହାଫ୍ ଖାଇବି।
ଖାଇବୁ? ଚାଲ, ଠିକ୍ ଅଛି। ଚରିବାକୁ ଆଇଛୁ, ଯାହା ମନ ଅଛି ଚର। Chicken chilli, lollipop, what you want? Pakoda ନାହିଁ, ଲଲିପପ୍ ଖାଇବୁ। सूखा।
नहीं, ହାଫ୍।
हाफ दे दो, फुल वैसे भी नहीं खा पाएगी। ଖାଲି ଲୋଭ ଖାଲି।
ଟେଷ୍ଟ କରିବା ନା।
ଟେଷ୍ଟ କରିବା, ହଁ। ଗାଁ ଦୋକାନ ଭଳିଆ ହେଇଛି ନା କ'ଣ?
ଅଷ୍ଟମୀ।
ଅଷ୍ଟମୀ ପାଇଁ କିଣାକିଣି କରିବା, କାହିଁ ବ୍ୟସ୍ତ ଅଛୁ?
ବୁଧବାର ନା, କାଲି ସଣ୍ଡେ ଅଛି। ଆଉ ସୋମବାର, ମଙ୍ଗଳବାର ତ ତମକୁ ଟାଇମ୍ ହବନି ନା।
ଯିବା ଯିବା, ମୋର ଛୁଟି ଟାଇମ୍ରେ ହିଁ ଯିବା କେବଳ।
କାଲି ବା ଛୁଟି।
ଯିବା, ଆଉ ହେଉଛି ନହେଲେ ସମୟ ହେବନି, ଦେଖିବା କ'ଣ ହେଉଛି।
କାଲି ତ ଯିବା ଫାଇନାଲ।
ମୋର କିଛି ଦରକାର ନାହିଁ, ମୋର କିଛି କିଣାକିଣି କରିବା ଆବଶ୍ୟକ ନାହିଁ।
ଆମେ ଦି ଜଣ ଏଥର ପଢୁଆ ହବା।
ପଢ଼ୁଆ ହେବା ପାଇଁ ମୁଁ ବଡ଼ ପୁଅ ନୁହଁ। ତୁ ବଡ଼ ବୋହୂ, ତୁ ତତେ ପଢ଼ୁଆ କରିଦେମି। ତୁ ବଡ଼ ବୋହୂ, ଗୋଟେ ବୋହୂ ଗୋଟିକିଆ, ତତେ ପଢ଼ୁଆ କରିଦେମି।
ବଡ଼ ବୋହୂ ହବାକୁ ହେଲେ ବଡ଼ ପୁଅ ବି ହବ ନା ତମେ।
ମତେ ପଢ଼ୁଆ ହେବାର କୌଣସି ଇଣ୍ଟରେଷ୍ଟ ନାହିଁ, ସତ କଥା କହୁଛି।
ପଢୁଆଟା ଇଣ୍ଟରେଷ୍ଟ ନୁହେଁ, ଇଣ୍ଟରେଷ୍ଟ କଥା।
ତୋ ପାଇଁ ନେଇ ଆସିବା କିଣି। କାଲିକି ଯିବା ମାର୍କେଟ ଆଉ ମାଛ ନେଇକି ଆସିବା, ଆଉ ହେଉଛି ପ୍ରନ୍ସ ନେଇକି ଆସିବା, ଯେଉଁ ପ୍ରନ୍ସ ହେଲା। ଆଉ ତା ପାଇଁ ଜିନିଷପତ୍ର କିଣାକିଣି କରି ସେଇଠୁ ଏକାବେଳେ ପଳେଇ ଆସିବା।
ଯିବା ସେଇଠି।
ସେଇଠି ଯିବା। ପିଲାମାନଙ୍କ ଖୁସିର ସୀମା କହିଲେ ନ ସରେ।
କାହିଁକିନା ମୁଁ ବେଶୀ ଏକ୍ସାଇଟେଡ୍ ହେବିନି, କହିବେ ଫୁଲେଇ, ସ୍ୱାମୀ ସାମ୍ନାରେ, କ୍ୟାମେରା ସାମ୍ନାରେ ଫୁଲେଇ ହେଉଛି।
ସେଇ ଯେଉଁ ଲୋକଟା କମେଣ୍ଟ ଦେଇଥିଲା ସେଇ କଥା କହୁଛୁ ତ? ଆରେ ସିଏ ତ କମେଣ୍ଟ କରିବେ ତ, ତା ବୋଲି କ'ଣ ଆମେ କିଛି ଖୁସି ହେବାନି କୋଉ ଜିନିଷରେ? ଆଉ ଲଲିପପ୍ ଉପରେ ଫୋକସ୍ କର। Lollipop is getting ready. କେମିତି ଲାଗୁଛି? ଭଲ ଲାଗୁଛି? Honest review. Not okay. ତାହେଲେ ଦୋକାନଟାକୁ ଆସିବା ୟା ପରେ ବନ୍ଦ ହେଇଗଲା। ଆମେ ଗୋଟେ ଦୋକାନ ଦେଖିଥିଲୁ, ସେଠି ଲଲିପପ୍ ଦିଏ 120, 100 କେତେ ଟଙ୍କା ନିଏ?
120।
120 ଟଙ୍କା ନିଏ, ବଡ଼ ବଡ଼ ପିସ୍ ଦିଏ, ସେ ମସ୍ତ ବନାଏ। ତ ଏଠି ଫାଷ୍ଟ ଟ୍ରାଏ କରିବା ପାଇଁ ଆସିଲେ, ହେଲେ ଭଲ ଲାଗିଲା। ଆଉ କ'ଣ ଖାଇବୁ? ଆଉ କିଛି ଖାଇବୁ?
ନା, ପେଟ ପୁରିଗଲା।
ଆଉ କିଛି ଖାଇଦଉନୁ, ମନ ହେଉଛି ଯଦି। ଯିବା, ପଳେଇବା, ଫାଇନାଲ୍ ଚାଲ ବ। ଗାଇସ୍, ଆମ ରୁମ୍ଟା ପୁରା ମେସ୍ ହେଇକି ପଡ଼ିଛି, ଏକଦମ ମେସ୍। ଆଉ କାଲି ସବୁ କିଛି କରିବା।
ଯେତେ କ୍ଲିନ୍ କଲା ସେ ସେତେ
ଡେଲି ଡେଲି କ୍ଲିନ୍ ହେଉଛି ୟାର, ବଟ୍ ସବୁ କ୍ଲିନିଂ ହେଲା ପରେ ବି ନା ସେ ସେମିତି ପୁଣି ହେଉଛି। ମାନେ ଆମେ ଦୁଇ ଜଣ ଗୁଡ଼ାଏ ଜିନିଷ, ଆମ କବର୍ଡ଼ ଫୁଲ୍ ହେଇସାରିଲାଣି।
ବହୁତ ଗୁଡ଼ା ଜିନିଷ ଅଛି ନା।
ଆଉ ଏତେ କପଡ଼ା ଯେଉଁ ୱାସିଂ ମେସିନ୍ରେ ଧୋଇକି ଆସିକି ପୁଣି ଏଠି ପହଞ୍ଚିଲା ବେଳକୁ ଆଉ ଅଧେ ସେତିକ ହେଉଛି ହେଇଯାଉଥିବ ପୁଣି ଖରାପ। ତ ଡେଲି ଡେଲି କ୍ଲିନ୍ ହେଉଛି, ଫେର୍ ବି ଏମିତି ହେଉଛି। ତ ତମକୁ ତମ ଚରେଇକି ନେଇକି ଆସିଲା ପରେ ଏବେ ତମକୁ କେମିତି ଲାଗୁଛି?
Feeling better.
ଚରେଇକି ଆଣି ସାରିଲା ପରେ ସେ ଟିକେ ଫିଲିଂ ବେଟର୍। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି କମେଣ୍ଟରେ କହିବେ। ତ ଚରେଇକି ମାନେ ଖୁଆଇ ପିଆଇକି ଦାନା ପାଣି ଦେଇକି ଆଣିନି, ମାନେ ଚରେଇକି ମାନେ ଏଇ କଥା ହେଲା ମୋ କଥା ହେଲା।
ଚରେଇକି ଏମିତି କହୁଛ?
ମାନେ ତୁମ ପେଟଟା ନା ପେଟ।
पेट क्या होता?
ପେଟ होता है जो ମାନେ ଯେମିତି ଧର ଯାହା ଘରେ କିଛି ଗୋଟେ ଜାନବର ଥିବ, ତାକୁ ପାଳିକି ରଖିଥିବ, ତାକୁ କୁହନ୍ତି ପେଟ୍। ମାନେ ତୁ ଜାନବର ନୁହେଁ, ମାନେ ତୁ ମୁଁ ଆମର ମାନେ ଡଗ୍ ଜାଣିଛୁ ନା? ଡଗ୍କୁ କୁହନ୍ତି ଗୋଟେ ପେଟ୍, କ୍ୟାଟ୍କୁ କୁହନ୍ତି ଗୋଟେ ପେଟ୍।
ତ ମୁଁ ଡଗ୍?
ତୁ ଡଗ୍ ନୁହେଁ, ତୁ ମଣିଷ ବାଲା ପେଟ୍। ନା ନା, ତୁ ନା ନା, କିଏ କହିବେ ନା, ଭଲ କଥା ନା। ମୁଁ କହୁନି, ମୁଁ କହୁନି। ତମେ କିଏ କହୁଛ? ଚରେଇକି ଆଣି ସାରିଲା ପରେ ଟିକେ ଖୁସି ହବ।
ବୋଉ କଲ୍ କରୁଛି।
ନା ନା ନା, ବୋଉ କହିବୁନି, ବୋଉ କହିବୁନି, ବୋଉ ମାରିବ ମୋତେ।
ବୋଉ କହିବେ ମୁଁ ଏଇଥିପାଇଁ ପଠେଇଥିଲି, ତୁ ମୋ ବୋଉକୁ କହୁଛୁ ଡଗ୍, କ୍ୟାଟ୍।
ପେଟ୍।
ସେଇ ପେଟ୍। ମୁଁ ପୁରା ସରଳ ଅର୍ଥରେ ବୁଝେଇଦେବି ବୋଉଙ୍କୁ ଓଡ଼ିଆରେ।
ବୋଉ ମୁଁ ଆଉ ଭିତରେ ଯାଉଛି, କଲ୍ କରିଦେବି, ଯାଉଛି ବୋଉ କଲ୍ କରିବି, ବୋଉ କଲ୍ କର। ଇଏ କ'ଣ କହୁଥିଲି, ବର୍ତ୍ତମାନ ତ ଆମେ ଆସିଲୁଣି, ଯାହା ଟିକେ ତଳେ ଫ୍ରେଶ୍ ହେଇଯିବା। ମୁଁ ଆଉ ବହୁତ ଟାୟାର୍ଡ଼ ହେଇସାରିଲୁଣି, କାମ ଢେର ଥିଲା, କାମ କରି କରି ତ।
କାମ କରୁଥିଲ?
ଆଉ କାମ କରୁଥିଲି, କେତେ କାମ କରୁଛି ଜାଣିଛୁ ନା?
ତମ ପା ଶୋଇ ପଡ଼ିଥିଲ, ମୁଁ ଶୋଇ ପଡ଼ିଥିଲି, ତମେ କେତେବେଳେ କୁଆଡ଼େ ବାହାରିକି ପଳେଇଛ।
ନା, ମୁଁ କାମ କରୁଥିଲି। ଆମେ କହିଲି ସେ ମିରର ଲଗେଇକି ଆଣିନି। ଆଉ କ'ଣ କହୁଥିଲି କି ହଁ, ଆମେମାନେ ଦୁଇ ଜଣ ଡିସାଇଡ଼୍ କରିଛୁ କି ଟ୍ରାଏ କରିବୁ ଡେଲି ଗୋଟେ ଗୋଟେ ବ୍ଲଗ୍ ଆଣିବା ପାଇଁ। ବଟ୍ ଆପଣମାନେ କୁହନ୍ତୁ, ଯଦି ଭିଡ଼ିଓରେ ଭଲ କମେଣ୍ଟ ଆସିଲା, ରେସ୍ପନ୍ସ ଆସିଲା, ତାହେଲେ ତେବେ ଯାଇକି ଆମେ ଟ୍ରାଏ କରିବା ଡେଲି ଡେଲି ଭିଡ଼ିଓ ଆଣିବା ପାଇଁ। ଯଦି ସମସ୍ତେ ଚାହୁଁଛ ଡେଲି ଡେଲି ଭିଡ଼ିଓ ଆଣିବା ପାଇଁ, ତାହେଲେ କମେଣ୍ଟରେ କୁହ, ଡେଲି ଡେଲି ଚେଷ୍ଟା କରିବା। କାହିଁକିନା ମୁଁ ଏଠି ଅଫିସରେ କାମ କରୁଛି, ମୋର ଦୁନିଆଡ଼େ କାମ, ସବୁଦିନ ବ୍ଲଗ୍ ଆଣିବା ଟିକେ ପ୍ରୋବ୍ଲେମ୍। ଆଉ ସାଟର୍ଡେ ସଣ୍ଡେ ସେଇଟା ହିଁ ଛୁଟି ମିଳୁଛି କାମ କରିବା ପାଇଁ, ନାହିଁ କିଛି ତ କରିପାରିବି।
ମାନେ ଭିଡ଼ିଓଟା ବନେଇ ହବ, ମେନ୍ ହେଲା ତାକୁ ଏଡିଟିଂ କରି ବହୁତ ଟାଇମ୍ ଲାଗୁଛି ଏଡିଟିଂ କରିବା ପାଇଁ।
ଏଡିଟିଂ ତାକୁ ବହୁତ ଭିଡ଼ିଓ ବନେଇତେ ବେଶୀ ସମୟ ନୁହେଁ। ଭିଡ଼ିଓ ତ ଆମେ ଯାହା ବି କରୁଥିବା ବନେଇ ପାରିବା, ବଟ୍ ଏଡିଟିଂ, ତାକୁ ଥମ୍ବନେଲ୍ସ, ତାକୁ ସବୁ ପ୍ରକାରର ବହୁତ କିଛି ଅଛି, ସେ ପାଇଁ ସମୟ ଦରକାର। ଏଡିଟିଂରେ ତ ବହୁତ ଟାଇମ୍ ଯିବ, ମୁଁ କାମ କରିପାରୁନି ସେଥିପାଇଁ ନା। ତ ଫେର୍ ବି I will try, 100% try କରିବି, ତମେ ମାନେ ଯଦି ସମସ୍ତେ କହିବ।
100 ନୁହଁ, 101%।
ୟେସ୍, ତ ସୋ
ଯାହା ବି ଭୁଲ ହଉଛି ସେଟା କମେଣ୍ଟ ମାଧ୍ୟମରେ ଜଣାଅ। ଛପରୁ ମପରୁ ଟିକେ କହିବନି ମତେ ଆଉ।
ମୋ ଇନଷ୍ଟାଗ୍ରାମ ଆଇଡ଼ିକି ଯାଅ, କିଏ ଜଣେ ଛପରି କରିଦେଇଥିଲା ତାଙ୍କ ମାଇଣ୍ଡରେ, ସେଥିପାଇଁ ଛପରି ପଶି।
ଛପରି ଆଉ କ'ଣ ଝାବେରୀ ନା କ'ଣ ସେଇଟା ଗୋଟେ କ'ଣ ଏମିତି ସବୁ କହୁଛନ୍ତି କ'ଣ ସେଇଟା ଟିକେ।
ଦେଖ, ଯେଉଁ ଲୋକମାନେ ଆମକୁ ଦେଖୁଛନ୍ତି, କମେଣ୍ଟରେ କଥା ହେଉଛନ୍ତି ଆମ ସହିତ, ମାନେ ବହୁତ ଲୋକମାନେ ଆମକୁ ଜାଣିଛନ୍ତି, ଆମେ କେମିତି ଆମକୁ ମୂଳରୁ ଦେଖି ଆସିଛନ୍ତି। ତ ଆମ ଲାଇଫଷ୍ଟାଇଲ୍, ଆମ ଫ୍ୟାମିଲି, ଆମେ କେମିତିଆ ସମସ୍ତେ ଜାଣିଛନ୍ତି। ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ଜାଣିନାହାନ୍ତି କିଛି, ତାଙ୍କ ଦେହରେ ଯାଉନାହିଁ ଆମ ଦୁଇ ଜଣଙ୍କୁ ଦେଖିକି, ସେଥିପାଇଁ ସେମିତି ସେମାନେ କିଛି ଗୋଟେ କମେଣ୍ଟ କରିଦେଉଛନ୍ତି।
ଆରେ ନା ନା, ସେମିତି କିଛି ନୁହେଁ। ସେମିତି କିଛି ବି ନୁହେଁ।
कोई बात नहीं, ନେଗେଟିଭ୍ କମେଣ୍ଟସକୁ ଇଗ୍ନୋର କରିକି ପଜିଟିଭ୍ ଥଟ୍ସକୁ ମାଇଣ୍ଡରେ ରଖିବା, ତ ସେତେବେଳେ ପର୍ଯ୍ୟନ୍ତ ତେବେ ଯାଇକି ଆଗକୁ ବଢ଼ିପାରିବ ତ, right? Till then, bye bye, good night, love you.